ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ, ଏ ହେଉଛି କାଶ୍ମୀର ଥାଇ ରେଡ୍ ବେର୍। ଆମେ ଅଛୁ ଆଜି ରଣାଗୁଣ୍ଡିରେ, ଯିଏକି ଆମର ଉପେନ୍ଦ୍ର କୁମାର ମହାନ୍ତ ଏସବୁ ଚାଷ କରିଛନ୍ତି। ସାର୍ଙ୍କ ଘର ହେଉଛି ରଣାଗୁଣ୍ଡି, ଦାନଗଦି ବ୍ଲକ, ଯାଜପୁର ଜିଲ୍ଲାରେ ଆମେ ଅଛୁ। ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଆଜ୍ଞା ଫଳ ହେଇଛି। ଆଜ୍ଞା, ଏ ଯେଉଁ ଚାଷ କରିବାକୁ ଆପଣଙ୍କ ମାଇଣ୍ଡରେ ଏସବୁ କ'ଣ କେମିତି ଆଜ୍ଞା ଆସିଲା?
ଇଏ ତ ମୁଁ ପ୍ରଥମେ ୟୁଟ୍ୟୁବରୁ ଦେଖିଲି ଗୋଟେ ଚାଷ। ମୁଁ କହିଲି ଆଉ ତ ଆପେଲ ବେରି ଚାଷ ଗୋଟେ ହେଉଛି। ତାପରେ ମୁଁ ଚାହିଁଲି ଯେ ଆମ ଏରିଆରେ ସମ୍ପୂର୍ଣ୍ଣ ନୂଆ, କେହି କରିନାହାନ୍ତି। ତେଣୁକରି ମନ ବଳେଇଲି ଯେ ଏଇ ଚାଷଟା କରିବାକୁ।
ଆଜ୍ଞା, ଗୋଟେ କଥା କହି ଦିଅନ୍ତୁ କି ଆପଣଙ୍କ ପାଖାପାଖି ଦେଖୁଛି ବହୁତ ଗଛ ଲାଗିଛି। ଆଜ୍ଞା, ପାଖାପାଖି ଏଠି କେତେ ଗଛ ଲାଗିଛି?
ପାଖାପାଖି 400 ଗଛ ଅଛି।
ଆଜ୍ଞା, ଆପଣ ଏତେ ବଡ଼ ରିସ୍କ ନେଲେ କେମିତି? ଆପଣ ତ ଜାଣିନଥିଲେ ଚାଷ ବିଷୟରେ, କେହି ତ ଆମ ଏରିଆରେ ଲଗେଇ ନାହାନ୍ତି। ଆପଣ ଏତେ ବଡ଼ ରିସ୍କ ନେଲେ କେମିତି ଆଉ ଏତେ ଚାଷ କେମିତି କେଉଁ ସାହସ କରିକି ଆପଣ ଲଗେଇଛନ୍ତି?
ପ୍ରଥମେ ଦେଖିକି ମୋର ମନ ହେଲା। ମନ ହେଲା ପରେ ମୁଁ କହିଲି ଆଉ ଗୋଟେ ଟ୍ରାଇ ବେସିସ୍ରେ କରି ଗୋଟେ ମନକୁ ସ୍ଥିର କରି ଲଗେଇଲି 400 ଗଛ।
ସ୍ଥିର କରିକି ଆପଣ 400 ଗଛ ଲଗେଇଲେ। ଏ ଯେଉଁ ଗଛ ଲଗେଇଛନ୍ତି, ତାର କିଛି ଆପଣଙ୍କୁ ମାନେ ଷ୍ଟାର୍ଟିଂ ନେଇଛନ୍ତି, ରିସ୍କ ନେଇଛନ୍ତି, ତାର ପ୍ରଫିଟ୍ ବି ମଧ୍ୟ ନୂଆ ନେଉଛନ୍ତି। ଆଜ୍ଞା, କେଜି ଆଜ୍ଞା କେତେରେ କ'ଣ ବିକ୍ରି କେଜି ଆଜ୍ଞା 80 ଟଙ୍କାରେ ବିକ୍ରି କରୁଛନ୍ତି।
କେଜି ଆଜ୍ଞା 80 ଟଙ୍କା ଲେଖା ଚାଲିଛି।
ଦେଖିପାରୁଥିବେ ଏସବୁ କେଉଁ ଟାଇପ୍ର ଫଳ ହେଇଛି। ବୋଧହୁଏ ପଛପଟେ କିଏ ଆସିଛନ୍ତି, ସାର୍ମାନେ ଆମର ଆସିଛନ୍ତି କୋଳି ଗଛ ଦେଖିବାକୁ। ଆପଣମାନେ ଦେଖିପାରୁଥିବେ କୋଳି ଗଛ। ନମସ୍କାର ଆଜ୍ଞା। ଆଜ୍ଞା ସାର୍, କେଉଁଠୁ ଆସିଛନ୍ତି ଆଜ୍ଞା?
ଆମେ ଡୁବୁରିରୁ ଆସିଛୁ।
ଆଜ୍ଞା।
ଆଉ ଏଠି ଗୋଟେ ଭଲ ଆମର ଇଏ କୋଳି ବଗିଚା ହେଇଛି। ତାକୁ ଦେଖିବାକୁ ଆସିଛୁ ଏବଂ କହୁଛନ୍ତି କୋଳି ଅତି ସୁସ୍ୱାଦୁ ଲାଗୁଛୁ।
ଆଜ୍ଞା, ଆପଣ ସାର୍ ଆଜ୍ଞା ତ ଟେଷ୍ଟ କରିସାରିଲେଣି। ଆଜ୍ଞା, କୋଳି କେମିତି ଆଜ୍ଞା ଲାଗୁଛି? ଆଜ୍ଞା ସାର୍, ଆପଣ ଟିକେ ନାଁଟା ସେ ପରିଚୟ ସାର୍ ଟିକେ ଦେଇଦିଅନ୍ତୁ।
ମୋ ନାଁ ହେଲା ରବି ନାରାୟଣ ରାଉତ।
ଆଜ୍ଞା।
ଘର ଆମର ଡୁବୁରି।
ଆଜ୍ଞା ସାର୍, ଆପଣଙ୍କର?
ଦୀନବନ୍ଧୁ ପଲେଇ।
ଆଜ୍ଞା।
ଆମେ ବି ସେ ଡୁବୁରି ଲୋକ, ମୁଁ ସେ ଯାଜପୁରରେ ରହୁଛି।
ଆଜ୍ଞା ସାର୍, ଆପଣ?
ପାରାଗଡ଼ିଆ ଲୋକ।
ଆଜ୍ଞା ସାର୍, ଆପଣଙ୍କର ନାଁ ଆଜ୍ଞା? ଆଜ୍ଞା।
ରବୀନ୍ଦ୍ରନାଥ ଦେଓ।
ଆପଣ ଆଜ୍ଞା କୋଳି ଟେଷ୍ଟ
ଆଡିସନାଲ SP retired.
ଠିକ୍ ଅଛି ଆଜ୍ଞା। ଆପଣ ଯେଉଁ କୋଳି ରହିଛି ଟେଷ୍ଟ କରିସାରିଲେଣି ଆଜ୍ଞା?
କାଇଁ କରୁଥିଲେ ଏଇଟା ଗୋଟେ।
ଭଲ ଲାଗୁଛି ଆଜ୍ଞା। ଠିକ୍ ଅଛି ଆଜ୍ଞା। ଆପଣ କୋଳି ଦେଖିକି ଆଉ କ'ଣ କହିବାକୁ ଚାହିଁବେ? ଏସବୁ ଆମର ତ ଏରିଆରେ ଆପଣମାନେ ଦେଖିପାରୁଥିବେ ତ ଜାଗା ଆଜ୍ଞା କେତେ ଫାଙ୍କା ପଡ଼ିଛି, କିଛି ହେଉନି। ଏ ଜାଗା ବି ସେଇ ଏକା ଜାଗା।
ତମେ କରିଛ ଏଟା?
ଆଜ୍ଞା ନା, ଏ ସେ ସାର୍ କରିଛନ୍ତି ଆମର। ଆପଣମାନେ ଦେଖିପାରୁଥିବେ ଏସବୁ ରହିଛି ଜିନିଷ। ଆପଣମାନେ ଦେଖିପାରୁଥିବେ, ଇଏ ବି ଆସିଛନ୍ତି ବହୁତ ଜାଗାରୁ ଲୋକ ବି ଦେଖିକି ଯାଉଛନ୍ତି। ଆପଣମାନେ ବି ଯଦି କିଏ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସାର୍ଙ୍କ ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିପାରିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବକୁ ନିଶ୍ଚିତ ଭାବରେ ଭିଡ଼ିଓଟିକି ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ ଏବଂ ଛୋଟିଆ ସୁଇଟ୍ କମେଣ୍ଟ।
ମଧ୍ୟ
ଏସବୁ ଗଛ କେଉଁ ଟାଇପ୍ର ହେଇଛି ଆପଣମାନେ ଦେଖିପାରୁଥିବେ। ଏସବୁ କୋଳି ଗଛ ରହିଛି। ଇଏ ହେଉଛି କାଶ୍ମୀର ଥାଇ ରେଡ୍ ଆପଲ୍ ବେର୍। ଏ ହେଉଛି ତାଙ୍କର ଗୋଡ଼ି ମାଟି। ଗୋଡ଼ି ମାଟିରେ ବି ଏମିତିଆ ଚାଷ ହୋଇପାରୁଛି। ଆପଣମାନଙ୍କୁ ବିଶ୍ୱାସ ନ ହେଉଥିଲେ ବି ଆଜ୍ଞା ସତ, ଏ ଗୋଡ଼ି ମାଟିରେ ବି ଏଭଳି ଚାଷ ହୋଇପାରୁଛି। ଦେଖିପାରୁଥିବେ କେଉଁ ଟାଇପ୍ର ବି ଏବେ ଫଳ ବି ଏପର୍ଯ୍ୟନ୍ତ ବି ଅଛି। ଗୋଟେ ଗୋଟେ ଗଛରେ ବୋଧେ ଏପର୍ଯ୍ୟନ୍ତ ମାନେ ଫଳ ପାକଳିନି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଟାଇପ୍ର ଇଏ ଫଳ ହେଇଛି। ଆଉ ସାର୍ ଯେମିତି କହିଲେଣି ପାଖାପାଖି ଆଜ୍ଞା କେତେ ଦିନ ହେବ ଆପଣ କୋଳି ବିକିବା ଷ୍ଟାର୍ଟ କଲେଣି?
ହାରାହାରି ହେଇଯିବନି 15-20 ଦିନ ପାଖାପାଖି।
15-20 ଦିନ ପାଖାପାଖି ହେଇଗଲାଣି କୋଳି ବିକିବା ଷ୍ଟାର୍ଟ କରିସାରିଲେଣି। 15-20 ଦିନରେ ପାଖାପାଖି ସିଏ 10 କୁଇଣ୍ଟାଲ କୋଳି ବିକ୍ରି କରିସାରିଲେଣି। ଆପଣମାନେ ଦେଖିପାରୁଥିବେ ଏବେ ବି କୋଳି ଅଛି ଆଜ୍ଞା। ଆଉ କେତେ ଭଳିଆ କୋଳି ଏଥିରେ ଆଜ୍ଞା ଆଉ ବାହାରିବ?
ଆହୁରି ହାରାହାରି 10 କୁଇଣ୍ଟାଲ ପାଖାପାଖି କୋଳି ବାହାରିବ।
10ରୁ 10 କୁଇଣ୍ଟାଲ ନା ମୋତେ ତ ଆହୁରି ଅଧିକା ଲାଗୁଛି ଯେଉଁ ଟାଇପ୍ର।
ଲାଗୁଛି ସେଇଆ, କିନ୍ତୁ 10 କୁଇଣ୍ଟାଲ ଆଭରେଜ ଗୋଟେ ଅଛି ଆଉ।
ଠିକ୍ ଅଛି। ଦର୍ଶକ ବନ୍ଧୁମାନେ, ଆପଣ ଯଦି କେହି ବି ଏ ଚାଷ ଯଦି କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ସାର୍ଙ୍କର ମୁଁ ଦେଇଦେବି, ଆପଣ କଣ୍ଟାକ୍ଟ କରିପାରିବେ। ରଣାଗୁଣ୍ଡି ଗ୍ରାମ, ଦାନଗଦି ବ୍ଲକ, ଜିଲ୍ଲା ଯାଜପୁର। ଆଜ୍ଞା, ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ବି କୋଳି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ମିଠା ଆଜ୍ଞା ଜବରଦସ୍ତ ରହିଛି। ଆଜ୍ଞା, ଆପଣ ଚାଷୀ ଭାଇମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଏଇ ଚାଷ କରନ୍ତୁ।
ଆଜ୍ଞା।
ଚାଷ କରିକି ଦୁଇ ପଇସା ଏଥିରୁ ରୋଜଗାର କରନ୍ତୁ।
ଆଜ୍ଞା।
ଆଉ ଠିକ୍ ଠାକ୍ରେ ତାଙ୍କ ସଂସାର ବି ଚାଲିବ।
ଆଗରୁ ଆଜ୍ଞା ଏଇ ଜାଗାରେ କ'ଣ ଚାଷ ସବୁ କରୁଥିଲେ?
ଆଗରୁ ଏଠି ଆଜ୍ଞା ପନିପରିବା ଚାଷ ହେଉଥିଲା, ଧାନ ଚାଷ ହେଉଥିଲା।
ଆଜ୍ଞା।
ଆଜ୍ଞା।
ଯେଉଁ ପନିପରିବା ଚାଷ ଅପେକ୍ଷା ଆଜ୍ଞା ଏଥିରେ କ'ଣ କେମିତି ଲାଭ ହେଉଛି?
ପନିପରିବା ଚାଷ ଅପେକ୍ଷା ଇଏ ଆଜ୍ଞା ବହୁତ ଭଲ ଚାଷ।
ଆଜ୍ଞା।
ଯେହେତୁ ଏଠୁ ଦୁଇ ପଇସାର ଆପଣ ରୋଜଗାର କରିପାରିବେ।
ଆଜ୍ଞା।
ହଁ।
ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କୁହନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। କାହାର ଯଦି ଜାଗା ଫାଗା କିଛି ବି ଫାଙ୍କା ପଡ଼ିଥାଏ, ନିଶ୍ଚିତ ଭାବରେ ଏଇ ଗଛ ଲଗେଇ ଦିଅନ୍ତୁ। ପାଖାପାଖି ଏଠି କେତେ ଗଛ ଆଜ୍ଞା ଲାଗିଛି?
ପାଖାପାଖି 400 ଗଛ ଲାଗିଛି।
400 ଗଛ ଆଜ୍ଞା ଲାଗିଛି।
ଆଜ୍ଞା, ଯଦି ଦର୍ଶକ ଭାଇମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦର୍ଶକ ଭାଇମାନଙ୍କୁ କହିବାକୁ ଚାହୁଁଛି ଯେ ଯଦି ସେମାନେ ନେଇକି ଏତେ ଗଛ ଲଗେଇବେ ନେଇ, ଯଦି ନେଇକି ଟ୍ରାଇ ବେସିସ୍ରେ 2 4ଟି ଗଛ ଆଗେ ଲଗାନ୍ତୁ, ଲଗେଇଲା ପରେ କ'ଣ କେମିତି ଫଳ ହେଉଛି, ତାପରେ ନେଇକି ସେ ଚାଷ ଆରମ୍ଭ କରିବେ।
ଠିକ୍ ଅଛି ଦର୍ଶକ ବନ୍ଧୁମାନେ, ଇଏ ଦେଖନ୍ତୁ ଗୋଟେ ଭଲ ସଜେସନ୍। ଆପଣ ଯଦି ବି ଚାହୁଁଛନ୍ତି, ତାହେଲେ 2 4ଟା ଗଛ ବି ନେଇକି ବି ଆପଣ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ କେଉଁ ଟାଇପ୍ର ସେସବୁ ରହିଛି, ଦେଖନ୍ତୁ ଫଳ କେଉଁ ଟାଇପ୍ର ରହିଛି, ଆପଣମାନେ ଦେଖିପାରୁଥିବେ ଜବରଦସ୍ତ ଫଳ ରହିଛି। ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାହିଁକିନା କାଶ୍ମୀରୀ ଥାଇ ରେଡ଼୍ ବେର୍ ଏକ ଲାଭଦାୟକ ଚାଷ, ଯାହାକୁ ଆପଣ ଚାଷ କରିକି ଭଲ 2 ପଇସା ଇନକମ୍ କରିପାରିବେ। ଯଦି ଅଧିକ ଆପଣଙ୍କର କିଛି ଜାଣିବାର ଇଚ୍ଛା, ତାହେଲେ ଆମେ ସାର୍ଙ୍କର ନମ୍ବର ଦେଇଦେବୁ, ସାର୍ଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ।